ଯାଜପୁର ଜିଲ୍ଲାରେ ଗତ 14 ତାରିଖ ରାତିରେ ଅସୀମା ପଣ୍ଡା ପାଣିକୋଇଲି ମେଲଣ ପ୍ରୋଗ୍ରାମରେ ଗୀତ ଗାଇବାକୁ ଆସିଥିବା ବେଳେ ମଞ୍ଚରେ ଏଭଳି କିଛି କଥା କହିଥିଲେ, ଯାହା ଦର୍ଶକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଅସୀମା କହିଥିଲେ, ତାଳି ନ ମାରିଲେ ଭଜନ ଓ ପୁରୁଣା ଗୀତ ଗାଇଦେବି। ବାସ୍ତବରେ ହୋଲି ମେଲଣର କାର୍ଯ୍ୟକ୍ରମ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏଥିରେ ଦର୍ଶକ ତାଳି ନ ମାରିଲେ ସେ ଭଜନ ଗାଇଦେବାକୁ କହିବା ଅପ୍ରାସଙ୍ଗିକ ନୁହେଁ କି? ଯାହାକୁ ନେଇ ଏ ଭିଡିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଅସୀମାଙ୍କ ପରି ଜଣେ ସୁନାମଧନ୍ୟା ଗାୟିକା, ଯିଏକି ଦିନେ ଭକ୍ତି ଗୀତ ଅବା ଭଜନରୁ ହିଁ ନିଜର ଗାୟକ କ୍ୟାରିୟର ଆରମ୍ଭ କରିଥିଲେ, ସେଠାରେ ମେଲଣ ଭଳି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଏଭଳି ମନ୍ତବ୍ୟ ଦେବା ସମସ୍ତଙ୍କୁ ବ୍ୟଥିତ କରିଛି। ଏହା କେଉଁ ପ୍ରକାର କଥା? ଏଥିରେ ସେ ଭଜନ ଗାଇବା ବା ଶୁଣିବା କ'ଣ ପାପ କି? ଯାଜପୁରରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।